ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲ୍ ଫାଡ଼ୁ କିଚେନ୍କୁ। ଆଜି ଆମ କିଚେନ୍ରେ ମୁଁ ବନେଇଛି ବାଲି ଅମ୍ଲେଟ୍। ଏଇ ବାଲି ଅମ୍ଲେଟ୍ ବନେଇବା ପାଇଁ କ'ଣ କ'ଣ ଆବଶ୍ୟକ ଆଉ କେମିତି ତିଆରି ହୁଏ, ଚାଲନ୍ତୁ ଦେଖିନେବା। ସେଥିପାଇଁ ମୁଁ ନେଇଛି 3ଟି ଅଣ୍ଡା, 2ଟି ବ୍ରେଡ଼୍ ସ୍ଲାଇସ୍, ଯଦି ଆପଣ ଚାହିଁବେ ଆଉ ଗୋଟେ ମଧ୍ୟ ନେଇପାରିବେ, ତା ସହିତ ଗୋଟେ କପ୍ କର୍ଣ୍ଣଫ୍ଲେକ୍ସ। ଏବେ ଆମେ ଗୋଟେ ଜାଗା ନେଇ ଅଣ୍ଡାକୁ ପ୍ରଥମେ ଭାଙ୍ଗି ନେବା। ଏଇ ବାଲି ଅମ୍ଲେଟ୍ ବନେଇବା ବହୁତ ସହଜ ଏବଂ ବହୁତ କମ୍ ସମୟ ମଧ୍ୟରେ ହୋଇଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ଏଇ ଅଣ୍ଡା ସହିତ ଆଡ଼୍ କରିନେବା 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/3 ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ। ଏବଂ ଏଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଅନିଅନ୍କୁ ଚପ୍ କରି ରଖିଛୁ, ତାକୁ ମଧ୍ୟ ଆଡ଼୍ କରିନେବା ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆପଣ କଞ୍ଚା ଲଙ୍କା, ବିଲାତି, ଧନିଆ ପତ୍ର ଓ କ୍ୟାପ୍ସିକମ୍କୁ ମଧ୍ୟ ଚପ୍ କରି ଆଡ଼୍ କରିପାରିବେ। ତା ସହିତ ମୁଁ ଏବେ ବ୍ରେଡ଼କୁ ମଧ୍ୟ ଟୋଷ୍ଟ କରିନେଇଛି। ଦେଖନ୍ତୁ କେଉଁଭଳିଆ କ୍ରଞ୍ଚିର ଆୱାଜ ଆସୁଛି। ୟାକୁ ଏବେ ଆମେ ବ୍ରେଡ଼୍ କ୍ରମ୍ସ ବନେଇ ନେବା। ଆପଣ ମାର୍କେଟରୁ ବ୍ରେଡ଼୍ କ୍ରମ୍ସ କିଣି ମଧ୍ୟ ୟୁଜ୍ କରିପାରିବେ, କିମ୍ବା ଏମିତି ଆମେ ବ୍ରେଡ଼କୁ ଭାଙ୍ଗି ଗ୍ରାଇଣ୍ଡିଙ୍ଗ କରିନେବା ଏବଂ ବ୍ରେଡ଼୍ କ୍ରମ୍ସ ତିଆରି କରିନେବା। ଏବେ ଚାଲନ୍ତୁ ବ୍ରେଡ଼କୁ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ ଆମର ବ୍ରେଡ଼୍ କ୍ରମ୍ସ ବର୍ତ୍ତମାନ ତିଆରି ହେଇଯାଇଛି। ତା ସହିତ ଆମେ ଆଡ଼୍ କରିନେବା କର୍ଣ୍ଣଫ୍ଲେକ୍ସ। କର୍ଣ୍ଣଫ୍ଲେକ୍ସକୁ ଏଇଭଳି ହାତରେ ଭାଙ୍ଗି ଆମେ ଆଡ଼୍ କରିନେବା। ଆଉ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଆମର ଏବେ ସବୁ ଜିନିଷ ରେଡ଼ି ହେଇସାରିଲାଣି। ଚାଲନ୍ତୁ ଗୋଟେ ଫ୍ରାଏ ପ୍ୟାନ୍ରେ ଟିକେ ତେଲ ଗରମ କରିନେବା। ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଗରମ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ବ୍ୟବହାର କରୁଛି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଆମେ ରେଡ଼ି କରି ରଖିଥିବା କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ର ମିକ୍ସରୁ ଅଧା ନେଇ ଆମେ ଗୋଟେ ଲେୟାର ପ୍ରସ୍ତୁତ କରିନେବା। ଭଲ ଭାବରେ ପ୍ୟାନ୍ରେ ଚାରିଆଡ଼କୁ ଆମେ ସ୍ପ୍ରେଡ଼୍ କରିନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆମେ ସବୁବେଳେ ଲୋରେ ରଖିବା। ଏଇ ମିକ୍ସଚରକୁ ଭଲ ଭାବରେ ସ୍ପ୍ରେଡ଼୍ କରିସାରିଲା ପରେ ଆମେ ରେଡ଼ି କରି ରଖିଥିବା ଅଣ୍ଡାକୁ ଏହା ଉପରେ ଧୀରେ ଧୀରେ ଢାଳି ନେବା ଏବଂ ଚାରିଆଡ଼କୁ ସ୍ପ୍ରେଡ଼୍ କରିନେବା। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଏଇଭଳି ଲୋ ଫ୍ଲେମ୍ରେ ଆମେ ବସେଇ ରଖିନେବା। ଗୋଟେ ମିନିଟ୍ ହେଇସାରିଲା ପରେ ସେଥିରେ ଆମେ ଆଉ ଅଧା ବାକି ରଖିଥିବା କର୍ଣ୍ଣଫ୍ଲେକ୍ସ ଆଉ ବ୍ରେଡ଼୍ କ୍ରମ୍ର ମିକ୍ସକୁ ଉପରେ ପକାଇ ପୁଣି ଗୋଟେ ଉପରେ ଲେୟାର ପ୍ରସ୍ତୁତ କରିନେବା। କିନ୍ତୁ ସବୁବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବା। ମୁଁ ବାର ବାର ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି। ଏ ସବୁଯାକ ମିକ୍ସଚରକୁ ଏଇଭଳି ଉପରେ ଗୋଟେ ଲେୟାର ପ୍ରସ୍ତୁତ କରିସାରିଲା ପରେ ଆପଣ ଚାହିଁଲେ ଆ ଉପରେ ଟିକେ ଆପଣ ତେଲ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଆ ଦେହରେ ଟିକେ କମ୍ ତେଲରେ ବନେଇବାକୁ ଚାହିଁଛି, ସେଥିଲାଗି ମୁଁ ତେଲ ଦେଇନି। କିନ୍ତୁ ଆ ଉପରେ ଆପଣ ଚାହିଁଲେ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ମଧ୍ୟ ସ୍ପ୍ରେଡ଼୍ କରିପାରିବେ। ଆଉ ଏ ମିକ୍ସଚରକୁ ଗୋଟେ ଲେୟାର ପ୍ରସ୍ତୁତ କରିସାରିଲା ପରେ ଆକୁ ଏଭଳି ଭାବରେ ମୁଁ ପ୍ରେସ୍ କରି ନେଉଛି, ଯାହାଫଳରେ କି ଅଣ୍ଡା ସହିତ ଏଇଟା ଭଲ ଭାବରେ ବାନ୍ଧି ହେଇଯିବ। ଏଇଭଳି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମୁଁ ଟିକେ ପ୍ରେସ୍ କରିନେବି। ତାପରେ କିଛି ସମୟ ପରେ ମୁଁ ଆକୁ ଓଲଟେଇ ନେବି ଏବଂ ଆର ପଟଟା ହେବା ପାଇଁ ରଖିନେବି। ଦେଖନ୍ତୁ ତଳ ପଟଟା କେତେ ସୁନ୍ଦର ହେଇଛି ଆଉ ଦେଖନ୍ତୁ କେତେ କ୍ରଞ୍ଚିର ଆୱାଜ ଆସୁଛି। ଏବଂ ଆର ପଟଟା ମଧ୍ୟ ଆମେ ଏଇଭଳି ଭାବରେ କରିନେବା, ଟିକେ ପ୍ରେସ୍ କରିନେବା। ତଳେ ଯଦି ଆପଣ ଟିକେ ତେଲ ଦେଇଥିବେ ତାହେଲେ ବହୁତ ସୁନ୍ଦର ଦେଖାଯିବ। ଦେଖନ୍ତୁ ମୁଁ କିନ୍ତୁ ତେଲ ଦେଇନି, ସେଥିଲାଗି କେବଳ ମଝିଟା ହେଇଛି, ଟିକେ ସାଇଡ଼୍ ସାଇଡ଼୍ଟା ମଧ୍ୟ ବିନା ତେଲ ଭଳି ଜଣାପଡ଼ୁଛି, କିନ୍ତୁ କିଛି ଅସୁବିଧା ନାହିଁ, ସେଇଟା ଆରାମସେ ହେଇଯାଇଥିବ। ଏବେ ତାକୁ ଆମେ ଚାଲନ୍ତୁ କାଢ଼ି ନେବା। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି ତାର ଆବାଜ କେମିତି ଲାଗୁଛି, ଆପଣ ମୋତେ ଜଣାଇବେ। ଦେଖନ୍ତୁ କେତେ କ୍ରଞ୍ଚିର ଆବାଜ ଆସୁଛି, ବହୁତ କ୍ରଞ୍ଚି ହେଇଥିଲା, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ବନେଇ ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ଗେଲୋ, ଶୀଘ୍ର ଆସ, ଗରମ ଗରମ ଖାଇବା। ଟିକେ ଟମାଟୋ ସସ୍ ଆଉ ଚିଲି ସସ୍ ବି ଆଣିବ।